ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନମସ୍କାର, ମୋ ନାଁ ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ। I am deputy manager of Somen Agarbatti office.
କହିବେ, କ'ଣ ଅଗରବତୀ, କ'ଣ ଅଫର୍ ଅଛି, କ'ଣ କହିବେ?
ହଁ, ତ ଆଜିର ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ତା ବିଷୟରେ ଯଦି କହିବି, ସୋମେନ ଅଗରବତୀ ଅଫିସ୍ କ'ଣ ସବୁ ଜିନିଷ ପୂଜା ମାହୋଲରେ ଲୋକମାନଙ୍କ ପାଇଁ ଆଣିକି ଆସିଛି, ସେଇ ବିଷୟରେ ହିଁ ଡିସ୍କସନ୍ କରାଯାଉଥିଲା। ତାର କ'ଣ ପୂଜାର ଅଫର୍ସ ଅଛି, ଆମର ଯେଉଁଟା ବର୍ତ୍ତମାନ ଇନାଗୁରେଟ୍ ହେଲା LED TV ରହୁଛି, ତା ସହିତ କିଛି ଭ୍ୟାଲୁଏବଲ୍ ଡିସ୍କାଉଣ୍ଟସ୍, ଗୋଲ୍ଡ କଏନ୍, ବହୁତ ସାରା ସୁବିଧା ସୁଯୋଗ ଆମେ ଲୋକମାନଙ୍କ ପାଇଁ ଆଣିକି ଆସିଛୁ। ତ ଯେଉଁ ସବୁ ନୂଆ କଷ୍ଟମର ମାନଙ୍କୁ ମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆପଣମାନଙ୍କ ଦ୍ୱାରା ମୁଁ ସେଇଆ ହିଁ ଜଣାଇବାକୁ ଚାହିଁବି। ତ ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମର ଯେଉଁ ନମ୍ବର ସବୁ ଦିଆଯାଉଛି, ଆପଣ ଆସିକି ଅଫିସରେ ଭିଜିଟ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, ଯଦି ପସନ୍ଦ ଆସୁଛି ଡେଫିନେଟଲି ମେସିନ୍ ପରଚେସ୍ କରନ୍ତୁ।
ନମସ୍କାର। ପ୍ରଥମେ ତ ସମସ୍ତଙ୍କୁ ନବରାତ୍ରର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ମାଙ୍କର ପୀଠରେ ମା ବିରାଜମାନ କରିସାରିଛନ୍ତି ଏବଂ ଦୁର୍ଗା ପୂଜାର ମାହୋଲ ଚାଲିଛି। ଓଡ଼ିଶା ପୁରା ଚଳଚଞ୍ଚଳ ହୋଇସାରିଛି। ଏହି ସମୟରେ ସୋମେନ ଅଗରବତୀ ଗୋଟେ ସୁନ୍ଦର ଅଫର୍ ନେଇକି ଆସନ୍ତି। ସୋମେନ ଅଗରବତୀ ସବୁବେଳେ ମାଆମାନଙ୍କ ପାଇଁ ଲାଷ୍ଟ 18 ବର୍ଷ ହେଲାଣି କାମ କରି ଆସୁଛନ୍ତି। ଗାଁ ମାନଙ୍କରେ କେମିତି ମାଆମାନେ ଆହୁରି ଉତ୍ସାହିତ ହୋଇପାରିବେ, ଆହୁରି ଏମ୍ପାୱାର ହୋଇପାରିବେ, ଏନକରେଜ୍ ହୋଇପାରିବେ, ଘରେ ବସି କେମିତି ରୋଜଗାର କରିପାରିବେ, ସେଇ ଚେଷ୍ଟା ସେମାନେ ସବୁବେଳେ କରିଆସିଛନ୍ତି। ଏବଂ ସୋମେନ ଅଗରବତୀର ଗୋଟେ ମୂଳ ଲକ୍ଷ୍ୟ ହେଲା ଯେ ନିଜେ ଘରେ କମ୍ପାନୀ ଏଷ୍ଟାବ୍ଲିଶ କରିକି ସେମାନେ କେମିତି ଆଗକୁ ବଢ଼ିପାରିବେ, ରୋଜଗାରକ୍ଷମ ହୋଇପାରିବେ, ସେଇ ଚେଷ୍ଟା ସେମାନେ ସବୁବେଳେ କରିଆସିଛନ୍ତି। ଏବଂ ଏଇ ଯେଉଁ ପୂଜା ଧମାକାରେ ସେମାନେ ଗୋଟେ ବହୁତ ଭଲ ଅଫର୍ ନେଇକି ଆସିଛନ୍ତି। ଆଉ ଅଫର୍ଟା ହେଲା ଯେ ସୋମେନ ଅଗରବତୀ ମାଆମାନଙ୍କୁ ଡିଜିଟାଲି ଆଉଟ୍ରେ କେମିତି ଷ୍ଟ୍ରଙ୍ଗ ହେଇପାରିବେ, ସମସ୍ତଙ୍କୁ ଗୋଟେ LED TV gift ସେମାନେ କରୁଛନ୍ତି। ଯେଉଁମାନେ ନିଜର କମ୍ପାନୀ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମସିନ୍ ନେଇକି ନିଜେ କମ୍ପାନୀ ଆରମ୍ଭ କରିବେ, ତାଙ୍କ ପାଇଁ ଗୋଟେ LED ଟିଭିର ଗିଫ୍ଟ ଅଛି। ସେଇଟା ଗୋଟେ ବହୁତ ଭଲ ପ୍ରଚେଷ୍ଟା ବୋଲି ମୁଁ କହିବି। ଦେଖନ୍ତୁ, ନର୍ମାଲି ଯେତେବେଳେ ଆପଣ ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ କରିବେ, ନିହାତି ଗୋଟେ ବେସିକ୍ ପ୍ରାଇସ୍ ତାଙ୍କର ସୋମେନ ଅଗରବତୀ ସେଇଟା ଫିକ୍ସ କରିଛନ୍ତି। ସେଇଟା ତ କମ୍ପାନୀ ହେଡ଼୍ ହିଁ ଆପଣଙ୍କୁ କହିପାରିବେ। ବଟ୍ ମୁଁ କହିବି, ବହୁତ କମ୍ ମୂଲ୍ୟରେ ସେମାନେ କେମିତି ସପୋର୍ଟ କରୁଛନ୍ତି, ସେଇ ଚେଷ୍ଟା ସେମାନେ ସବୁବେଳେ କରିଆସୁଛନ୍ତି। ନହେଲେ 18 ବର୍ଷ ହେଲାଣି ଏ କମ୍ପାନୀ ରନ୍ କେବେ ବି କରିପାରିନଥାନ୍ତା। ସୋ ସମସ୍ତେ କେମିତି ରୋଜଗାରକ୍ଷମ ହୋଇପାରିବେ, କେମିତି ଘରେ ବସିକି ଅଗରବତୀ ତିଆରି କରିପାରିବେ ଏବଂ ଘରେ ନିଜର ପରିବାରକୁ ଏବଂ ଦେଶ ଏବଂ ଜାତିକୁ କେମିତି ସବଳ କରିପାରିବେ, ସେଇ ଚେଷ୍ଟା ସେମାନେ କରିଛନ୍ତି।
ମୁଁ ସନ୍ତୋଷୀ ସିଂ, ସୋମେନ ଅଗରବତୀରେ ବ୍ରାଞ୍ଚ ମ୍ୟାନେଜର ଭାବରେ ନିଯୁକ୍ତ ଅଛି।
କ'ଣ କହିବେ, ସୋମେନ ଅଗରବତୀର ଗୋଟେ ନୂଆ ହେଉଛି, କ'ଣ ରଖିଛନ୍ତି?
ଆଜି ଯେଉଁ ପ୍ରେସ୍ ମିଟ୍ ଥିଲା, ତ ଏଥିରେ ଆମର ଅଗରବତୀ ମେସିନ୍ର ଅଫର୍ କ'ଣ ରହୁଛି, ଯେଉଁଟାକି ଆପଣଙ୍କୁ ଆଗକୁ ପୂଜା ଆସୁଛି, ଦୁର୍ଗା ପୂଜା, କାଳୀ ପୂଜା, ଦୁଇଟା ଯାକ ପୂଜା ଆସୁଛି, ମାନେ ମାଆଙ୍କର ଆଗମନ ହେଉଛି ଧରାପୃଷ୍ଠରେ। ତ ସେଥିପାଇଁ ଆମର ସୋମେନ ଅଗରବତୀ ତରଫରୁ ବହୁତ ସାରା ଆକର୍ଷଣୀୟ ଅଫର୍ ଗୁଡ଼ା ରହୁଛି, ଯେଉଁଥିରେ କି ଆପଣ ମେସିନ୍ ପରଚେସ୍ ସହିତ ଆପଣଙ୍କୁ ଗୋଟେ LED TV company gift ଆକାରରେ ଦେଉଛି, ଯେଉଁଟାକି ଆପଣ ମେସିନ୍ ନେଇକି କାମ କରିପାରିବେ, ତା ସହିତ ଟିଭିର ବି ମଜା ନେଇପାରିବେ। ତ ଜଲ୍ଦି ଜଲ୍ଦି ଆପଣ ଆସନ୍ତୁ, ଆପଣମାନେ ଆମ ସହିତ ସୋମେନ ପରିବାର ସହିତ ସଂଯୋଗ ହୁଅନ୍ତୁ, ପ୍ଲସ୍ ଆପଣଙ୍କର ମେସିନ୍ କିଣନ୍ତୁ ଆଉ ଗୋଟେ ଗୋଟେ ଅଫର୍ର ଭଲ ସୁବିଧା ସୁଯୋଗ ନିଅନ୍ତୁ।